ପଞ୍ଜଶୀରରେ ମୁହାଁମୁହିଁ ବିଦ୍ରୋହୀ ସେନା ଓ ତାଲିବାନ। ଅହମ୍ମଦ ଶାହା ମାସୁଦଙ୍କ ପୁଅ ଅହମ୍ମଦ ମାସୁଦଙ୍କ ନେତୃତ୍ୱରେ ନର୍ଦର୍ନ ଆଲାଏନ୍ସ ତାଲିବାନୀଙ୍କୁ କଡ଼ା ଟକ୍କର ଦେଉଛି। ସେପଟେ ନର୍ଦର୍ନ ଆଲାଏନ୍ସ ବିରୋଧରେ ବିପୁଳ ଗୋଳା ବାରୁଦ ଠୁଳ କରିଛି ତାଲିବାନ। ତାଜିକିସ୍ତାନରୁ ହେଲିକପ୍ଟର ଯୋଗେ ପଞ୍ଜଶୀରର ସ୍ଥାନୀୟ ଲୋକଙ୍କ ପାଇଁ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ପହଞ୍ଚାଯାଉଛି। ପଞ୍ଜଶୀର ଉପତ୍ୟକାରେ ତାଲିବାନକୁ ବିରୋଧ କରାଯାଉଥିବାରୁ ଏହି ଅଞ୍ଚଳକୁ ଦଖଲ କରିବା ପାଇଁ ତାଲିବାନୀ ଆତଙ୍କବାଦୀମାନେ ଚେଷ୍ଟା ଚଳାଇଛନ୍ତି। ଏହି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ତାଲିବାନୀମାନେ ପଞ୍ଜଶୀରର ସମସ୍ତ ପଥକୁ ଘେରି ରହିଛନ୍ତି। ପଞ୍ଜଶୀରର 10,000 ସୈନ୍ୟ ତାଲିବାନକୁ ଟକ୍କର ଦେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ପଞ୍ଜଶୀର ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ପଞ୍ଜଶୀରର ସ୍ଥିତି କିପରି ଅଛି, ସେ ନେଇ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଆଫଗାନିସ୍ତାନର ଏକମାତ୍ର ଅଞ୍ଚଳ ଏହି ପଞ୍ଜଶୀରକୁ ଏପର୍ଯ୍ୟନ୍ତ ତାଲିବାନ କବ୍ଜା କରିପାରିନାହିଁ। ଏଠାରେ କେବେ ବି ତାଲିବାନର ଦବଦବା ରହିନାହିଁ। ଏଠାରେ ମୋଟ ଜନସଂଖ୍ୟା ହେଉଛି ପ୍ରାୟ 2 ଲକ୍ଷ। କାବୁଲର ଉତ୍ତରରେ ପ୍ରାୟ 150 କିଲୋମିଟର ଦୂରରେ ଏହି ଅଞ୍ଚଳ ଅଛି। ଏଠାରେ ଲୋକେ ତାଲିବାନକୁ ଡରନ୍ତି ନାହିଁ, ବରଂ ତାଲିବାନ ବିରୋଧରେ ଯୁଦ୍ଧ କରିବାକୁ ଡାକରା ଦେଇଛନ୍ତି। 70-80 ଦଶକରେ ତାଲିବାନ ଏହି ପ୍ରଦେଶକୁ ଦଖଲ କରିବା ପାଇଁ ଉଦ୍ୟମ କରିଥିଲେ ବି ସଫଳ ହୋଇନଥିଲା। ତେବେ ଏବେ ପଞ୍ଜଶୀରରେ ମୁହାଁମୁହିଁ ବିଦ୍ରୋହୀ ସେନା ଓ ତାଲିବାନ। ଅହମ୍ମଦ ଶାହା ମସୁଦଙ୍କ ପୁଅ ଅହମ୍ମଦ ମାସୁଦଙ୍କ ନେତୃତ୍ୱରେ ନର୍ଦର୍ନ ଆଲାଏନ୍ସ ତାଲିବାନକୁ କଡ଼ା ଟକ୍କର ଦେଉଥିବା ସୂଚନା ସାମ୍ନାକୁ ଆସୁଛି। ସେପଟେ ନର୍ଦର୍ନ ଆଲାଏନ୍ସ ବିରୋଧରେ ବିପୁଳ ଗୋଳା ବାରୁଦ ଠାବ କରିଛି ବା ଠୁଳ କରିଛି ତାଲିବାନ। ତାଜିକିସ୍ତାନରୁ ହେଲିକପ୍ଟର ଯୋଗେ ପଞ୍ଜଶୀରର ସ୍ଥାନୀୟ ଲୋକଙ୍କ ପାଇଁ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ପହଞ୍ଚାଯାଉଥିବା ଖବର ହେଉଛି। ପଞ୍ଜଶୀର ଉପତ୍ୟକାରେ ତାଲିବାନକୁ ବିରୋଧ କରାଯାଉଥିବାରୁ ଏହି ଅଞ୍ଚଳକୁ ଦଖଲ କରିବା ପାଇଁ ତାଲିବାନ ଆତଙ୍କବାଦୀମାନେ ଚେଷ୍ଟା ଚଳାଇଛନ୍ତି। ଆଫଗାନିସ୍ତାନର ବିଭିନ୍ନ ସ୍ଥାନକୁ ତାଲିବାନ କବ୍ଜା କରିବା ପରେ ବର୍ତ୍ତମାନ ଯାଏ ପଞ୍ଜଶୀର ଘାଟିରେ ତାଲିବାନ ପହଞ୍ଚି ପାରିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ବିଦ୍ରୋହୀ ସେନା ଓ ତାଲିବାନ କେଉଁଠି ନା କେଉଁଠି ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ରହିଛନ୍ତି।